ବରଗଡ଼ ଟାଉନ ଥାନା ଅଞ୍ଚଳରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ମାମଲାରେ 3 ଜଣଙ୍କୁ ବାନ୍ଧିଲା ବରଗଡ଼ ପୋଲିସ। ଡିଓ ବିଓଙ୍କ ସହ ପିଟି ଶିକ୍ଷକ ଗିରଫ। ଅଶ୍ଳୀଳ ମେସେଜ ସହ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଦିନ 11ଟାରେ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଆଇସିଏସ୍ଇ ପକ୍ଷରୁ ୱେବସାଇଟ୍ରେ ସୂଚନା। cisce.org ଏବଂ results.cisce.orgରେ ଉପଲବ୍ଧ ହେବ ରେଜଲ୍ଟ। ଆଜି ବିଧାନସଭାରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ସ୍ୱତନ୍ତ୍ର ଭାବେ ହେବ ଆଲୋଚନା। ସଂସଦରେ ବିଲ୍ କାଟ ଖାଇବାକୁ ନେଇ ବିରୋଧୀଙ୍କୁ ନିଶାନା କରିପାରେ ବିଜେପି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ ପାରଦ। ଆସନ୍ତା 3 ଦିନ ଯାଏଁ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ଆକଳନ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଉଡ଼ିଲା ସ୍କୁଲ ଛାତ, ଭାଙ୍ଗିଲା ଗେଟ୍। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲାରେ ପୋଲିସକୁ ବଡ଼ ସୁରାଗ। ସ୍କାନରରେ ସମ୍ପର୍କୀୟ ଖୁବ୍ ଶୀଘ୍ର ବନ୍ଧା ହେବା ନେଇ ଏସ୍ପିଙ୍କ ସଂକେତ। ତେଣେ ଆଜି 4ଟା ଯାଏଁ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଝିଆରୀ ଓ ପୁତୁରା। ପ୍ରେମ ଓ ବିବାହ ବାଦ ମର୍ଡର ପଛରେ କାରଣ ଖୋଜିବ ପୋଲିସ। ଶତ୍ରୁ ଜାହାଜ ପାଇଁ କାଳ ସାଜିବ ଭାରତୀୟ ମିସାଇଲ। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଚାନ୍ଦିପୁରରେ ଏନ୍ଏଏସ୍ଏମ୍ଏସ୍ଆର୍ର ସାଲଭୋ ଲଞ୍ଚ ସଫଳ। ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ନିର୍ମାଣ ପାଇଁ 3 ଖଣ୍ଡ ଧଉରା କାଠକୁ କରାଯାଇଛି ଅନୁକୂଳ। ସେପଟେ ଆଜିଠାରୁ ଖୋଦେଇ କାମ ଆରମ୍ଭ କରିବେ ରୂପକାର।